ଦର୍ଶକ ବନ୍ଧୁ, ବିକ୍ରମର ଅବତରଣକୁ ନେଇ ଭାରତରେ ଯେଉଁ ଉତ୍ସାହର ଲହରୀ ଦେଖିବାକୁ ମିଳୁଛି, ତାହା ଆଜି କିଟ୍ ଗ୍ରାଉଣ୍ଡରେ ମଧ୍ୟ ପ୍ରତିଫଳିତ ହୋଇଛି। ସିଧାସଳଖ ଯିବା କିଟ୍ କ୍ୟାମ୍ପସକୁ, ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଏ ଉତ୍ସାହ କିଟ୍ ଭିତରେ କେମିତି ଦେଖିପାରୁଛନ୍ତି ଆପଣ?
ନିଶ୍ଚିତ ରୂପରେ ରାଧା, ଯେମିତି ଆମେ ଜାଣିଛେ ଇତିହାସ ରଚିବା ପାଇଁ ଭାରତ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇସାରିଛି। ଆଉ ଖୁବ୍ କମ୍ ସମୟ, ଯେଉଁ ସମୟକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ସେଇ ସମୟ ଖୁବ୍ ନିକଟତର। ଆମେ ବର୍ତ୍ତମାନ କିସ୍ କ୍ୟାମ୍ପସରେ ଅଛୁ। ଆପଣ ଦେଖୁଛନ୍ତି ଏଠି ଯେଉଁ ପିଲାମାନେ ରହିଛନ୍ତି, ସେ ପିଲାମାନଙ୍କ ହାତରେ ବର୍ତ୍ତମାନ ତ୍ରିରଙ୍ଗା ରହିଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି ସେଇ ମୁହୂର୍ତ୍ତକୁ, ଯେତେବେଳେ ଭାରତ ଇତିହାସ ରଚିବ ଏବଂ ପ୍ରଥମ ଦେଶ ଭାବରେ ଯେମିତି ଯେଉଁ ବିକ୍ରମର ଲ୍ୟାଣ୍ଡିଂ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଯେଉଁଭଳି ଭାବେ ବୈଜ୍ଞାନିକମାନେ ମଧ୍ୟ କହିଛନ୍ତି କି ଶେଷ 17 ମିନିଟ୍ ହେଉଛି ଗୁରୁତ୍ୱପୂର୍ଣ୍ଣ, ସେଇ 17 ମିନିଟ୍ ସମୟରେ କେମିତି ଲ୍ୟାଣ୍ଡିଂ ପ୍ରକ୍ରିୟା ଭଲ ହୋଇପାରିବ ଏବଂ ଯେଉଁ ସ୍ଲୋ ଲ୍ୟାଣ୍ଡିଂ କଥା ସବୁବେଳେ ଆଲୋଚନା ହୁଏ, ସ୍ଲୋ ଲ୍ୟାଣ୍ଡିଂ କେମିତି ହେଇପାରିବ। ଆପଣ ଭିଜୁଆଲ ଦେଖୁଛନ୍ତି ଏଇ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଏଇ ପିଲାମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ସେ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ପାଲଟିବା ପାଇଁ। ଖୁବ୍ କମ୍ ସମୟ ଆଉ ରହିଲା। ସେଇ କମ୍ ସମୟ ଭିତରେ ନିଶ୍ଚିତ ରୂପରେ କି ଯେତେବେଳେ ବିକ୍ରମର ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହେବ, ଏବେ ସମସ୍ତେ ଅପେକ୍ଷା କରି ରହିଛନ୍ତି କେମିତି ସେ ଲ୍ୟାଣ୍ଡିଂ ଭଲ ଭାବରେ ହେଇପାରିବ ଏବଂ ଭାରତ ଇତିହାସ ରଚିବ। ସବୁବେଳେ ଯେଉଁଭଳି ଭାବରେ ଆଲୋଚନା ହୁଏ ଜୟ କିଷାନ ଏବଂ ଜୟ ବିଜ୍ଞାନ, ଯଦି କିଷାନଙ୍କ କଥା ଆମେ କହିବା, ଆମେ ଜାଣିଛେ ସାରା ଦେଶରେ କିଷାନଙ୍କର ଏହମିୟତ କେତେ ରହିଛି। ଏହି ହିସାବରେ ବିଜ୍ଞାନର କଥା, ଆଜି ହେଉଛି ବିଜ୍ଞାନର ଦିନ ଏବଂ ଆଜି ବୈଜ୍ଞାନିକମାନେ ଯେଉଁ ପରାକାଷ୍ଠା ଦେଖାଇଛନ୍ତି, ବୈଜ୍ଞାନିକଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଚନ୍ଦ୍ରଯାନ 3 ଉପରେ, ନିଶ୍ଚିତ ରୂପରେ ତାହାକୁ ଆଜି ସମସ୍ତେ ପ୍ରଶଂସା କରୁଛନ୍ତି। ଯେଉଁ ସମୟ ନିଶ୍ଚିତ ରୂପରେ ଆଉ ଖୁବ୍ କମ୍ ସମୟ ଭିତରେ ଭାରତ ଇତିହାସ ରଚିବ ଏବଂ ସେଇ ଇତିହାସ ମୁହୂର୍ତ୍ତର ସମସ୍ତେ ମୂକ ସାକ୍ଷୀ ହେବା ପାଇଁ ଏଇ ଜାଗାରେ ଆସି ପହଞ୍ଚନ୍ତି। ଆମ ସହିତ କିଛି ଛାତ୍ରୀମାନେ ଯୋଡ଼ି ହୋଇ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କାରଣ ସେମାନେ ସକାଳୁ ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ କେମିତି ଏଇ ଯେଉଁ ଚନ୍ଦ୍ରଯାନ 3 ଯେଉଁ ଲ୍ୟାଣ୍ଡିଂ ପ୍ରୋସେସ୍ ରହିଛି ତାହା କେମିତି ଭଲ ଭାବରେ ହୋଇପାରିବ ଏବଂ ଏଇ କାର୍ଯ୍ୟକ୍ରମ କେମିତି ଭଲ ଭାବରେ ହେଇପାରିବ। ତ ନିଶ୍ଚିତ ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆମେ ଦେଖିଛୁ ସକାଳୁ ଆପଣ ଚନ୍ଦ୍ରଯାନ 3ର କେମିତି ଭଲ ଭାବରେ ଲ୍ୟାଣ୍ଡିଂ ହୋଇପାରିବ, ଭାରତ ଇତିହାସ ରଚିବ, ସେଥିପାଇଁ ଆପଣ ଭଗବାନଙ୍କ ପାଖରେ ପ୍ରେ କରିଥିଲେ, କ'ଣ କହିବାକୁ ଚାହିଁବେ?
ମୁଁ କହିବା ପାଇଁ ଚାହିଁବି, ଏଇଟା ହେଉଛି ଆମ ଭାରତର ତୃତୀୟ ଯାନ, ଯେଉଁଟା ପ୍ରଥମେ ଯେଉଁଟା 2008 ମସିହାରେ ଯାଇଥିଲା, ଯାହା କେବଳ ଜଳର ସନ୍ଧାନ ଦେଇଥିଲା। ଆଉ 2019 ମସିହାରେ ଯେଉଁଟା ଯାଇଥିଲା, ଯାହା କ୍ରାସ୍ ହେଇଯାଇଥିଲା। ଏବେ 2023 ମସିହାରେ ଆମର ଯାଇଛି ଚନ୍ଦ୍ରୟାନ 3। ଏଇଟା ଆମ ଚନ୍ଦ୍ରର ସାଉଥ ପୋଲରେ, ଯେଉଁଟାକି କୌଣସି ରାଷ୍ଟ୍ର କି କୌଣସି ଦେଶ ଏପର୍ଯ୍ୟନ୍ତ ଅବତରଣ କରିନାହାନ୍ତି। ଯଦି ତାହା ଏବେ ଆମ ଭାରତ ଯଦି ସକ୍ସେସଫୁଲ୍ ହେବ, ତାହେଲେ ଏଇଟା ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବ କଥା। ସକ୍ସେସଫୁଲ୍ ହେବ ମଧ୍ୟ, ଆମେ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ଯଦି ଆପଣ କହିବେ ସାର୍।
ନିଶ୍ଚିତ ରୂପରେ ଆପଣ କେତେ ଉତ୍ସାହ ଅଛନ୍ତି, କାରଣ ଯେଉଁ ଜାଗାରେ ବର୍ତ୍ତମାନ ବିକ୍ରମ ଲ୍ୟାଣ୍ଡ କରିବ ସେଇଟା କୌଣସି ଦେଶର କେବେ ବି ଲ୍ୟାଣ୍ଡ କରିନାହିଁ। କେତେ ଉତ୍ସାହ ଅଛନ୍ତି ଭାରତ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ, ଏବଂ ଆପଣମାନେ ମଧ୍ୟ ସକାଳୁ ପ୍ରେ କରିଛନ୍ତି, ଜଗନ୍ନାଥଙ୍କ ପାଖରେ ପ୍ରେ କରିଛନ୍ତି। ଓଡ଼ିଆ ପିଲା ହିସାବରେ ସମସ୍ତଙ୍କ ମୁହଁରେ ମଧ୍ୟ ସେ ଉତ୍ସାହ ଉଦ୍ଦୀପନା ରହିଛି ଭାରତ ଇତିହାସ ରଚୁ ବୋଲି। ଆପଣ କ'ଣ କହିବେ?
ମୁଁ କହିବା ପାଇଁ ଚାହିଁବି ଯେ ଯେତେବେଳେ ଆମ ଭାରତ ପ୍ରଥମ ଥର ଚନ୍ଦ୍ରୟାନ ପଠାଇଥିଲା 2018 ମସିହାରେ, ତାହା ଲ୍ୟାଣ୍ଡ କରିକି ଜଳର ସନ୍ଧାନ ଦେଇଥିଲା ଏବଂ ସେକେଣ୍ଡ ଥର ଯାହା ଲ୍ୟାଣ୍ଡ କରିଥିଲା ତାହା ମତଲବ ବ୍ଲାଷ୍ଟ ହେଇଯାଇଥିଲା। ଏବଂ ଏବେ ଯେଉଁ ତୃତୀୟ 2023 ମସିହାରେ ଯାଉଛି, ତାହା ଯେତେବେଳେ ଲ୍ୟାଣ୍ଡ କରିବ ସେତେବେଳେ ବହୁତ ଖୁସି ହିଁ ଲାଗିବ ଆମକୁ, କାରଣ ଯେତେବେଳେ ଅନ୍ୟ ଦେଶର କୌଣସି ଲୋକ ମାନେ କୌଣସି ଦେଶ କରିପାରିନଥିଲା, ଯାହା ଆମ ଭାରତ କରିପାରିଛି, ତାହା ତ ଆମ ପାଇଁ ଗର୍ବର ନାଁ ହେବ। ଏବଂ ଯେଉଁ ଆମ ଭାରତ ଚନ୍ଦ୍ରରେ ନାଁ ଲେଖିବ, ତାହା ତ ଆମ ପାଇଁ ଗର୍ବର ଉତ୍ସାହ। ଯେଉଁ ଆମର ଯେଉଁ ଅଛନ୍ତି ଜଗନ୍ନାଥ ମହାପ୍ରଭୁ, ତାଙ୍କ ଉପରେ ଆମେ ପ୍ରେୟାର କରିଥିଲୁ ସକାଳେ, ସେଥିପାଇଁ ଯେମିତି ଲ୍ୟାଣ୍ଡ କରିବ ସେଥିପାଇଁ ଆମକୁ ବହୁତ ଗର୍ବ ଏବଂ ଖୁସି ଲାଗିବ। ଏବଂ ଆମ କିସ୍ର ଛାତ୍ରଛାତ୍ରୀମାନେ ଆମେ ତାହା ଗର୍ବର ସହକାରେ ୱେଟ୍ କରିଛୁ ଏବଂ ଉତ୍କର୍ଷରେ ଯେଉଁ ସମୟର ଅନ୍ତ ଘଟିବ ତାହା ଆମକୁ ଆଉ ବହୁତ ଖୁସି ଲାଗିବ ଯେତେବେଳେ ଅନ୍ତ ଘଟିବ।
ନିଶ୍ଚିତ ରୂପରେ ସମସ୍ତଙ୍କ ମନରେ ଗୋଟେ ଆଶା ଥାଏ, ଭାରତବାସୀଙ୍କ ମନରେ, କି ତାଙ୍କ ତ୍ରିରଙ୍ଗା ସବୁବେଳେ ଏମିତି ଫରଫର ହୋଇ ଲହରୀଥାଉ। ଆଜି ସେ ସମୟ ଆହୁରି ଆଗକୁ ଯାଉଛି। ଆମେ ଯଦି କହିପାରିବା ଚନ୍ଦ୍ର, ଯେଉଁଠିକି ଚନ୍ଦ୍ରରେ ମଧ୍ୟ ଆମ ତ୍ରିରଙ୍ଗା ଆଜି ଲହରେଇବାକୁ ଯାଉଛି, ସେଠି ମଧ୍ୟ ଉଡ଼ିବାକୁ ଯାଉଛି। କେତେ ଖୁସି ଅଛନ୍ତି ଆପଣ?
ଯେହେତୁ ଆମେ ଭାରତୀୟ, ଆମେ ବହୁତ ଖୁସି ଯେ ଆମ ଭାରତର ଏଇଟା ଚନ୍ଦ୍ରୟାନ 3 ପୃଥିବୀ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ, ତାହା ବି ସଫଳତାର ସହ। ଆମେ ସକାଳୁ ଜଗନ୍ନାଥଙ୍କ ପାଖରେ ବହୁତ ପ୍ରାର୍ଥନା କରିଛୁ, ହୋମ ମଧ୍ୟ ଆୟୋଜନ କରିଥିଲୁ। ତେବେ ଆମେ ଯେହେତୁ ସକାଳୁ ଏତେ ପ୍ରାର୍ଥନା ଏତେ କରିଛୁ, ତେବେ ସେଇ ସମୟଟା ଆମର ଆସିଯାଇଛି। ତେବେ ଆମେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ କେତେବେଳେ ଆମେ ସେ ଅପୂର୍ବ ଦୃଶ୍ୟକୁ ଦେଖିବୁ।
ସେ ଯେତେବେଳେ ଆମର ଯେଉଁ ଚନ୍ଦ୍ରୟାନ 3ଟା ଚନ୍ଦ୍ରପୃଷ୍ଠରେ ସଫଳତା ମାନେ ଭଲ ଭାବରେ ପୁରାପୁରି ଅବତରଣ କରିବ, ତେବେ ଆମ ସବୁ କିଷାନ ଭାଇ ଭଉଣୀମାନେ ବହୁତ ଆଗ୍ରହର ସହ ଅଛନ୍ତି। ତେବେ ସେ ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ ମୁଁ ମଧ୍ୟ ବହୁତ ଆଗ୍ରହୀ ଅଛି।
ଆଜି ଯେତେବେଳେ ଚନ୍ଦ୍ରଯାନ 2 ବିଫଳ ହୋଇଥିଲା ଏବଂ ସମସ୍ତଙ୍କ ଆଖିରେ ଲୁହ ଆସିଥିଲା, କାରଣ ସବୁ ଭାରତବାସୀ ଚନ୍ଦ୍ରଯାନ 2ର ସଫଳତା କାମନା କରିଥିଲେ, ତେବେ ଆଜି ସେଇ ଯେଉଁ ଦୁଃଖର ଲୁହ ଆଜି ସୁଖର ଲୁହରେ ପରିଣତ ହେବାକୁ ଯାଉଛି। ଆମେ ଯଦି କହିପାରିବା, ଖୁବ୍ କମ୍ ସମୟ, ସମସ୍ତେ ଆଶା ମଧ୍ୟ ରଖିଛନ୍ତି କି ଚନ୍ଦ୍ରଯାନ 3 ସଫଳ ହେବ। ଆପଣଙ୍କ ଆଶା କ'ଣ?
ଯେହେତୁ ମୁଁ ଜଣେ ଭାରତୀୟ, ସେଥିପାଇଁ ମୁଁ ଗର୍ବିତ। ଆମ ଭାରତର ଚନ୍ଦ୍ରୟାନ 3 ଆଜି ଚନ୍ଦ୍ରପୃଷ୍ଠରେ ଆଉ କିଛି ସମୟ ପରେ ଅବତରଣ କରିବାକୁ ଯାଉଛି। ଏହା ଆମ ପ୍ରତ୍ୟେକ ଭାରତବାସୀଙ୍କ ପାଇଁ ଗର୍ବ ଓ ଗୌରବର କଥା। ଆମ ଭାରତର ଚନ୍ଦ୍ରୟାନ 3 ଯେମିତି ଚନ୍ଦ୍ରପୃଷ୍ଠରେ ସଫଳତାର ସହିତ ଅବତରଣ କରୁ, ସେଥିପାଇଁ ଆମେମାନେ ମଧ୍ୟ ଆଜି ଜଗତର ନାଥ ଜଗନ୍ନାଥ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲୁ ଏବଂ ଆମର ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ପ୍ରାର୍ଥନା କରିଥିଲେ। ଏବଂ ମୁଁ ଆଶା କରୁଛି ଯେମିତି ଆମର ଚନ୍ଦ୍ରୟାନ 3 ଯେମିତି ଚନ୍ଦ୍ରପୃଷ୍ଠରେ ସଫଳତାରେ ପହଞ୍ଚୁ।
ନିଶ୍ଚିତ ରୂପରେ ଯେମିତି ଆମ ସହିତ ଛାତ୍ରୀମାନେ ଆଲୋଚନା କରୁଥିଲେ, ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି କେମିତି ଚନ୍ଦ୍ରଯାନ 3 ସଫଳତା ସହିତ ଲ୍ୟାଣ୍ଡ କରୁ ଏବଂ ଯେଉଁ ସଫ୍ଟ ଲ୍ୟାଣ୍ଡିଂ କଥା ସବୁବେଳେ କୁହାଯାଉଛି, କେମିତି ତାହା ମଧ୍ୟ ଭଲ ଭାବରେ ହୋଇପାରିବ।
ନିହାତି।
ଆପଣଙ୍କୁ ଆଉଥରେ
ତ ଚିନ୍ମୟ, ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି, କିସ୍ର ସମସ୍ତ ଛାତ୍ରଛାତ୍ରୀଙ୍କର ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଆପଣ। ତେବେ ସକାଳୁ ପୂଜାର୍ଚ୍ଚନା, ସାରା ଦେଶର ଚିତ୍ର ସହିତ ଆମ କିସ୍ର ମଧ୍ୟ ଛାତ୍ରଛାତ୍ରୀମାନେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ କାମନା କରିଛନ୍ତି ଯେ ଚନ୍ଦ୍ରଯାନ 3 କେମିତି ଆଜି ସଫଳ ଲ୍ୟାଣ୍ଡିଂ କରିବ।